ନମସ୍କାର, ମୁଁ ଯୋଗମାୟା ସକାଳର ଓଡ଼ିଶାକୁ ସ୍ୱାଗତ କରୁଛି। କଟକରେ ମର୍ମନ୍ତୁଦ ବସ ଦୁର୍ଘଟଣା। ଜଗତପୁର ପାଖରେ ମହାନଦୀ ବ୍ରିଜ ଉପରୁ 30 ଫୁଟ ତଳକୁ ଖସିଲା ଯାତ୍ରୀବାହୀ ବସ। ଦୁର୍ଘଟଣାରେ ମୃତ୍ୟୁ ସଂଖ୍ୟା 10କୁ ବୃଦ୍ଧି ପାଇଛି। ପ୍ରଶାସନ 10 ଜଣଙ୍କ ମୃତ୍ୟୁ ନେଇ ସ୍ପଷ୍ଟ କରିଛି। 46 ଜଣ ଆହତ ଯାତ୍ରୀଙ୍କର କଟକ ବଡ଼ ଡାକ୍ତରଖାନାରେ ଚିକିତ୍ସା ଚାଲିଛି। ଆହତଙ୍କ ମଧ୍ୟରୁ 4 ଜଣଙ୍କର ଅବସ୍ଥା ସଙ୍କଟାପନ୍ନ ଥିବାବେଳେ 2 ଜଣଙ୍କୁ ଆଇସିୟୁରେ ଭର୍ତ୍ତି କରାଯାଇଛି। ତାଳଚେର ବଲଣ୍ଡାରୁ ଜଗନ୍ନାଥ ନାମକ ଏକ ଏସି ବସ୍ କଟକ ଅଭିମୁଖେ ଆସୁଥିବା ବେଳେ ମହାନଦୀ ବ୍ରିଜ ଉପରେ ଏକ ମଇଁଷିକୁ ଧକ୍କା ଦେଇ ତଳକୁ ଖସି ପଡ଼ିଥିଲା। ପୋଲିସ, ଅଗ୍ନିଶମ ବାହିନୀ ଏବଂ ଓଡ୍ରାଫ୍ ଟିମ୍ର 3 ଘଣ୍ଟାର ମିଳିତ ଅପରେସନ ପରେ ସମସ୍ତ ମୃତାହତଙ୍କୁ ଉଦ୍ଧାର କରାଯାଇଥିଲା। ମୃତାହତଙ୍କ ସୂଚନା ପାଇଁ ହେଲ୍ପଲାଇନ୍ ନମ୍ବର ଜାରି କରିଛି ପୋଲିସ। ହେଲ୍ପଲାଇନ୍ ନମ୍ବର ରହିଛି 06712304001। ତେବେ କଟକ ମର୍ମନ୍ତୁଦ ଦୁର୍ଘଟଣାରେ ବର୍ତ୍ତମାନ 46 ଜଣ ବର୍ତ୍ତମାନ ଆହତ ଯାତ୍ରୀଙ୍କର ଚିକିତ୍ସା ଚାଲିଛି କଟକ ବଡ଼ ମେଡିକାଲରେ। 10କୁ ବୃଦ୍ଧି ପାଇଛି ବର୍ତ୍ତମାନ ମୃତ୍ୟୁ ସଂଖ୍ୟା। ତେବେ ଅନ୍ୟ 2 ଜଣ ଗୁରୁତର ଭାବରେ ଆହତ ଯାତ୍ରୀ ବର୍ତ୍ତମାନ ଆଇସିୟୁରେ ଭର୍ତ୍ତି ହୋଇଛନ୍ତି। ସେମାନଙ୍କର ଅବସ୍ଥା ସଙ୍କଟାପନ୍ନ ଥିବାବେଳେ ବର୍ତ୍ତମାନ 4 ଜଣଙ୍କର ଅବସ୍ଥା ମଧ୍ୟ ଗୁରୁତ୍ୱପୂର୍ଣ୍ଣ ରହିଛି। ତାଳଚେର ବଲଣ୍ଡାରୁ ଏହି ବସ୍ଟି ଆସୁଥିଲା। ତେବେ କଟକ ଅଭିମୁଖେ ଆସିବା ସମୟରେ ମହାନଦୀ ବ୍ରିଜ ଉପରୁ ତଳକୁ ଖସି ପଡ଼ିଥିଲା। ଫଳରେ ଏଥିରେ 46 ଜଣ ଯାତ୍ରୀ ଆହତ ହୋଇଥିବା ବେଳେ 10 ଜଣଙ୍କର ମୃତ୍ୟୁ ହୋଇଥିବା ବର୍ତ୍ତମାନ ପର୍ଯ୍ୟନ୍ତ ସୂଚନା ରହିଛି। ଏବଂ ମୃତାହତମାନଙ୍କୁ ଉଦ୍ଧାରକାରୀ ଦଳ ମଧ୍ୟ ସଙ୍ଗେ ସଙ୍ଗେ ନେଇ ବଡ଼ ମେଡିକାଲରେ ଭର୍ତ୍ତି କରିଥିଲେ। ବର୍ତ୍ତମାନ 46 ଜଣଙ୍କର ଚିକିତ୍ସା ଚାଲିଛି, 46 ଜଣ ଆହତଙ୍କର ଚିକିତ୍ସା ଚାଲିଛି। ଏଥିମଧ୍ୟରୁ 4 ଜଣଙ୍କର ସଙ୍କଟାପନ୍ନ ଅବସ୍ଥା ରହିଛି। ମହାନଦୀରେ ଜଗନ୍ନାଥ ବସ୍ ଦୁର୍ଘଟଣାରେ ମୃତ 10 ଜଣଙ୍କର ପରିଚୟ ମିଳିଛି। ସେମାନେ ହେଲେ କଟକ କିଶନ ନଗର ହୋଲିପୁର ଗାଁର ବସନ୍ତ ପ୍ରଧାନ, କଟକ ନରସିଂହପୁରର ଅଶ୍ୱିନୀ କୁମାର ବେହେରା, ବାଲେଶ୍ୱର ଗୋପାଳପୁରର ମାନସ ତ୍ରିପାଠୀ, ରାଉରକେଲା ଚିନି କଲୋନୀର ସନ୍ତୋଷ ଦାସ, ଢେଙ୍କାନାଳ ହିନ୍ଦୋଳ ରୋଡର ମିନତୀ ବେହେରା, ନୟାଗଡ଼ ଦେବୋତ୍ତର କଲୋନୀର କୁମାର ସୌମ୍ୟରଞ୍ଜନ, ଭୁବନେଶ୍ୱର ଚନ୍ଦ୍ରଶେଖରପୁର ଧର୍ମ ଆର୍କେଡର ବର୍ଷା ବନ୍ନି ପାଣି, ମନିପର୍ସରୁ ମିଳିଥିବା ତଥ୍ୟ ଅନୁସାରେ ପୂର୍ଣ୍ଣଚନ୍ଦ୍ର ମହାରଣା ଏବଂ ପି.କେ. ମହାପାତ୍ର। ସେହିପରି ମୋବାଇଲ ନମ୍ବର ଆଧାରରେ ଅନିତା ଆଚାର୍ଯ୍ୟଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ବସ୍ ଦୁର୍ଘଟଣାରେ ଆହତ 46 ଜଣଙ୍କର ଯାତ୍ରୀଙ୍କର କଟକ ବଡ଼ ମେଡିକାଲରେ ବର୍ତ୍ତମାନ ଚିକିତ୍ସା ଚାଲିଛି। ସେମାନଙ୍କର ମଧ୍ୟରୁ 4 ଜଣଙ୍କର ଅବସ୍ଥା ଗୁରୁତର ରହିଥିବା ବେଳେ ଆଇସିୟୁରେ ଭର୍ତ୍ତି କରାଯାଇଛି। ଏମାନଙ୍କ ମଧ୍ୟରେ ଯାତ୍ରୀଙ୍କର ତୁରନ୍ତ ଚିକିତ୍ସା ଆରମ୍ଭ କରାଯାଇଥିବା ବେଳେ ଡାକ୍ତରୀ ଏବଂ ମେଡିକାଲ ଟିମ୍ ମଧ୍ୟ ସେମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଉପରେ ପୁରା ନଜର ରଖିଛନ୍ତି। ଅନ୍ୟପକ୍ଷରେ ବଡ଼ ମେଡିକାଲ ଆସି ପୋଲିସ କମିଶନର, କଟକ ଜିଲ୍ଲାପାଳ, କ୍ରୀଡ଼ାମନ୍ତ୍ରୀ ଆହତଙ୍କର ଅବସ୍ଥା ମଧ୍ୟ ବୁଝିଛନ୍ତି। ଅନ୍ୟପକ୍ଷରେ ସମ୍ପର୍କୀୟ ଓ ବସ୍ରେ ଥିବା ଆହତ ଯାତ୍ରୀମାନେ ମଧ୍ୟ ଦୁର୍ଘଟଣାର ଭୟାବହତା ସମ୍ପର୍କରେ ପ୍ରତିକ୍ରିୟା ରଖିଛନ୍ତି।
ଯେଉଁମାନେ ଅଛନ୍ତି ତାଙ୍କ ଭିତରୁ ପ୍ରାୟ କିଛି ଲୋକ ମଧ୍ୟ ଗୁରୁତର ଆହତ ହେଇଛନ୍ତି, କ୍ରିଟିକାଲ ଇଞ୍ଜୁର୍ଡ ହେଇଛନ୍ତି। ଆମର ଡକ୍ଟରମାନେ ସମସ୍ତେ ଲାଗିଛନ୍ତି ଏବଂ ପ୍ରାୟ ଅଧିକା ଡକ୍ଟର ମଧ୍ୟ ସୁପରିଟେଣ୍ଡେଣ୍ଟ ଦେଇଛନ୍ତି। ସେମାନଙ୍କୁ ଚିକିତ୍ସା ପାଇଁ ମଧ୍ୟ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି, ସବୁଠୁ ଭଲ ସୁବିଧା କିପରି ଚିକିତ୍ସା ମିଳିପାରିବ।
ଘଣ୍ଟାଏ ଭିତରେ ଉଦ୍ଧାର କାର୍ଯ୍ୟ ଅତି ତତ୍ପରତାର ସହିତ ପ୍ରଶାସନ କାର୍ଯ୍ୟକ୍ରମ କରିଛନ୍ତି। ତେଣୁକରି ସମସ୍ତ ପ୍ରଶାସନ ଧନ୍ୟବାଦ ଜଣାଉଛି। ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ଅଲରେଡ଼ି ଘୋଷଣା କରିସାରିଲେଣି, ଯାହା ତାଙ୍କର ଚିକିତ୍ସା ଲାଗିବ ସବୁ ସମ୍ପୂର୍ଣ୍ଣ ଭାବେ ମାଗଣା ସେମାନଙ୍କର ଚିକିତ୍ସା କରାଯିବ।
ସେ ମୋତେ କହିଲା, ଭାଇ ତୁ ଫଟାଫଟ କାହାକୁ ନେଇକି ପହଞ୍ଚି ଯା, ଆମ୍ବୁଲାନ୍ସ ଫାମ୍ବୁଲାନ୍ସ ଗାଡ଼ି ପଡ଼ିଯାଇଛି। କ'ଣ ଭାଇ ଏକା ବହୁତ ଲୋକ ସବୁ ତ ଆମରି ଲୋକ ଅଛି ଭାଇ, ଆମ ବାହାର ଲୋକ କିଏ ସେ ସବୁ ଭାଇ ଆମ ସମସ୍ତେ ଭଲ ହେଇଯାଉ, ଭଗବାନଙ୍କ ପୁରା ଦୟା।
ଆଶା କରୁଛନ୍ତି ସମସ୍ତେ
ଆମର ଡିଜାଷ୍ଟର ୱାର୍ଡ ଯେଉଁ ଅଛି third floor of the casualty, ସେଠି ଅଲରେଡ଼ି ଆଡ଼ମିସନ୍ କରୁଛୁ। ଆମେ ଯେତେବେଳେ ଖବର ପାଇଲୁ 50 ବେଡ୍ ସେଠି ଆମେ ଆରେଞ୍ଜମେଣ୍ଟ କରିଥିଲୁ। ତା ଛଡ଼ା ଆଇସିୟୁରେ ମଧ୍ୟ 10ଟା ବେଡ୍ କରିଥିଲୁ। ଏବେ ଯେଉଁ ପେସେଣ୍ଟ ମାନେ ବର୍ତ୍ତମାନ ଆଡ଼ମିସନ୍ ହେଇଛନ୍ତି ତା ଭିତରୁ 4 ଜଣଙ୍କର ଅବସ୍ଥା ଭଲ ନାହିଁ ଏବଂ ସେ ତା ଭିତରୁ 2 ଜଣଙ୍କୁ ଅଲରେଡ଼ି ଆମେ ଆଇସିୟୁରେ ଭର୍ତ୍ତି କରିଛୁ।
40ରୁ ଉର୍ଦ୍ଧ୍ୱ ସମସ୍ତଙ୍କୁ ଉଦ୍ଧାର କରାଯାଇ ହସ୍ପିଟାଲରେ ଏବେ ଚିକିତ୍ସା ଚାଲିଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି, ସିଏମ୍ ଅଫିସ୍ ମଧ୍ୟ ତଦାରଖ କରୁଛନ୍ତି। ଆମେ ସମସ୍ତେ ଏଠି ଉପସ୍ଥିତ ଅଛୁ। ଉଦ୍ଧାର କରି ପୁଣି ହସ୍ପିଟାଲରେ ଆସି ପହଞ୍ଚିଛୁ, ଚିକିତ୍ସା ଚାଲିଛି।
ଆଜ୍ଞା, ଗାଡ଼ିଟା ତାଳଚେରରୁ ଆଉଥିଲା, ମଙ୍ଗୁଳି ପରେ ତ 10 ମିନିଟ୍ ଲେଟ୍ ଥିଲା। ମୁଁ 4 ନମ୍ବର ସିଟ୍ରେ ବସିଥିଲି। ଜଷ୍ଟ ସଡ଼ନ୍ ଗୋଟେ ସାଉଣ୍ଡ ହେଲା, ହେଇକି ସଙ୍ଗେ ସଙ୍ଗେ ଡାହାଣକୁ ବ୍ରିଜ୍ ତଳକୁ ଗାଡ଼ି ଗଲା। ଅନଉ ଅନଉ ମୋର ମାଡ଼ ହେଇଛି, ସବୁ କିଛି ଦେହ ଚେଷ୍ଟ ଫେଷ୍ଟ ପେନ୍ ହେଉଛି।
ଏ ସମ୍ପର୍କରେ ଅଧିକ ସୂଚନା ଜାଣିବା, କ'ଣ ରହିଛି ବର୍ତ୍ତମାନର ସ୍ଥିତି। ସିଧାସଳଖ ମେଡିକାଲ ପରିସରରେ ଅଛନ୍ତି ପ୍ରତିନିଧି ଅଜୟ ଦାସ। ଅଜୟ, କୌଣସି ମୃତାହତ ବା କୌଣସି ମୃତ୍ୟୁ ସଂଖ୍ୟା ବଢ଼ିବାର ସେଭଳି କୌଣସି ଅନୁମାନ କରାଯାଉଛି କି, ସେଭଳି କିଛି ସୂଚନା ରହୁଛି କି, ଏବଂ ଯେଉଁ ଗୁରୁତର ରହିଥିଲେ 4 ଜଣ, ସେମାନଙ୍କର ଅବସ୍ଥା କ'ଣ ରହିଛି ବର୍ତ୍ତମାନ?
ଦେଖନ୍ତୁ ଯୋଗମାୟା, ଯଦି ମେଡିକାଲ କଥା ଆମେ କହିବା, ସ୍ପଷ୍ଟ ଭାବରେ ଆଉ କୌଣସି ମୃତକଙ୍କ ସଂଖ୍ୟା ବଢ଼ିଛି କି ନାହିଁ ସେ ସମ୍ପର୍କରେ ସ୍ପଷ୍ଟ କରାଯାଇ ନାହିଁ। ତେବେ ବର୍ତ୍ତମାନ ପରିସ୍ଥିତି ଯଦି ମୁଁ ଦେଖେଇବି, ଖାଲି ଦେଖନ୍ତୁ ଆପଣ, କାଜୁଆଲିଟିରେ ମୁଖ୍ୟ ଯେଉଁ ବିଲ୍ଡିଂ ରହିଛି ସେଠି ଗୋଟେ ନୋଟିସ୍ ମରାଯାଇଛି ଏବଂ ସେ ନୋଟିସ୍ ଆମେ ଦେଖୁଥିଲୁ 46 ଜଣଙ୍କର ନାଁ ସେଥିରେ ରହିଛି ଏବଂ ଏ 46 ଜଣଙ୍କ ନାଁରେ ସ୍ପଷ୍ଟ ଭାବେ ଲେଖାଯାଇଛି, ପରିଚୟ ଲେଖାଯାଇଛି ଏବଂ ସେମାନେ କେଉଁ ଅଞ୍ଚଳର ଲୋକ ବୋଲି ଲେଖାଯାଇଛି। ତେଣୁ ସେମାନଙ୍କର ଚିକିତ୍ସା ଏଇ କାଜୁଆଲିଟିର ତୃତୀୟ ତାଲାରେ ଗୋଟେ ୱାର୍ଡ କରାଯାଇଛି, 50ଟି ବେଡ୍ କରାଯାଇଛି ଏବଂ ସେଇଠାରେ ଚାଲିଛି। ଏବଂ ଅନ୍ୟତ୍ର ଯଦି ଆପଣ କହିବେ, ଏବେ ଜଣେ ଆହତ ଆମ ପାଖରେ ଥିଲେ କିଛି ସମୟ ଆଗରୁ, ତାଙ୍କର ଯେହେତୁ ଅଳ୍ପ ସମୟ ଭିତରେ ସେ ତାଙ୍କର ପ୍ରତିକ୍ରିୟା ଦେଲା ପରେ ତାଙ୍କର ଗୋଡ଼ରେ ମଧ୍ୟ ଯେହେତୁ ଆଘାତ ଲାଗିଛି, ତାଙ୍କୁ କଷ୍ଟ ହେଉଛି, ତେଣୁ ସେ ବେଶୀ ସମୟ ରହିପାରିଲେନି ଆମ ପାଖରେ। ଏବଂ ତାଙ୍କର ପ୍ରତିକ୍ରିୟା ଥିଲା ଯେ ଦୁର୍ଘଟଣା ଯେଉଁ ଘଟିଲା ସେ ବର୍ଣ୍ଣନା କରିପାରିଲେ ନାହିଁ। ସନ୍ଧ୍ୟା ସମୟରେ ହଠାତ୍ ବସ୍ଟି ଏମିତି ଗଲା, ତଳକୁ ପଡ଼ିଗଲା। ତେବେ ସେ ଗୋଟେ କଥା ଭଗବାନଙ୍କୁ ଧନ୍ୟବାଦ ଦେଉଛନ୍ତି ଯେ ଏତେ ବଡ଼ ଦୁର୍ଘଟଣାରେ ଯେଉଁ ମୃତ୍ୟୁ ସଂଖ୍ୟା 10 ହେଇଛି, ନିଶ୍ଚିତ ଭାବରେ ଭଗବାନ ସେମାନଙ୍କୁ ବଞ୍ଚେଇଛନ୍ତି। କାରଣ ଆଉ ଯଦି 100-200 ମିଟର ଗାଡ଼ି ଚାଲିଥାନ୍ତା ତାହେଲେ ପାଣିରେ ପଡ଼ିଥାନ୍ତା ଏବଂ ସିଏ ହୁଏତ ଆହୁରି ବଡ଼ ଦୁର୍ଘଟଣା ହେଇଥାନ୍ତା। ତେବେ ଚିକିତ୍ସା ନେଇକି ସେ ମଧ୍ୟ ସନ୍ତୁଷ୍ଟ ପ୍ରକାଶ କରିଛନ୍ତି। ତେବେ ରେସ୍କ୍ୟୁରେ ଟିକେ ଡେରି ହେଇଗଲା ବୋଲି ସିଏ ତାଙ୍କ ପ୍ରତିକ୍ରିୟା କହୁଥିଲେ। ଲୋକମାନେ ଅଛନ୍ତି, ସେମାନେ ମଧ୍ୟ କାଲିଠାରୁ ସବୁ କଥା ଦେଖୁଛନ୍ତି ସିଧାସଳଖ। କ'ଣ ଆଶା କରିବେ ଏଇ ଯେଉଁ ଲୋକମାନେ ପଡ଼ିଛନ୍ତି ସେମାନଙ୍କର ସୁସ୍ଥତା ନେଇକି?
ସୁସ୍ଥ ଜାଣି ସମସ୍ତେ ଭଗବାନ ଦୟାରୁ ସମସ୍ତେ ସୁସ୍ଥ ହୁଅନ୍ତୁ ଆଉ ସମସ୍ତେ ଚିକିତ୍ସା ବି କରାଯାଉ। ଆଉ ଆମେ ସମସ୍ତେ ଭାଇମାନେ ସମସ୍ତେ ଦୁଃଖ ପ୍ରକାଶ କରୁଛୁ। ଆଉ ଯାହା ହଉ, ଦୁର୍ଭାଗ୍ୟବଶତଃ ଏମିତି ହେଇଗଲା।
ଆଚ୍ଛା, ଏଠି ଯେଉଁ ଚିକିତ୍ସା ଚାଲିଛି, ଲୋକମାନେ ଅଛନ୍ତି, ସମସ୍ତଙ୍କୁ ସଠିକ ସଠିକ ଚିକିତ୍ସା ମିଳିବ, ସମସ୍ତେ ଆଶା ଭଲ ରହିବେ?
ହଁ, ସମସ୍ତଙ୍କୁ ସଠିକ ସଠିକ ଚିକିତ୍ସା ମିଳିବ। ଆମେ ଯାହା ଦେଖିଲୁ, ବର୍ତ୍ତମାନ ଯାଇଥିଲୁ 3 ନମ୍ବର ୱାର୍ଡ଼, ଯାହା ଦେଖିଲୁ ଠିକ୍ ଚିକିତ୍ସା ଚାଲିଛି ମଧ୍ୟ।
ଆଜ୍ଞା, କେମିତି ଅବସ୍ଥାରେ ଅଛନ୍ତି ଯଦି ଲକ୍ଷ୍ୟ କଲେ ସେମାନଙ୍କୁ ସବୁ ଅବସ୍ଥା ସବୁ କେମିତି?
ଅବସ୍ଥା ତ ଶୋଚନୀୟ ଆଜ୍ଞା, ବହୁତ ପ୍ରକାର ଶୋଚନୀୟ ଅବସ୍ଥା। ଯାହା ହଉ ଠିକ୍ରେ ଚାଲିଛି।
କୋଉଠି ସବୁ ଆଘାତ ଲାଗିଛି ମୁଖ୍ୟତଃ ଲୋକମାନଙ୍କର?
ଗୋଡ଼ ମୁଣ୍ଡରେ ଆଜ୍ଞା ବେଶୀ ଆଘାତ ଲାଗିଛି, ପଛ ମଧ୍ୟ ବହୁତ ଆଘାତ ଲାଗିଛି ଆଜ୍ଞା।
ଆଜ୍ଞା ଆଜ୍ଞା, ଆମେ କହିପାରିବା କି ଯେ ଜାତୀୟ ରାଜପଥରେ ଯେତେବେଳେ ଗାଡ଼ି ଗୁଡ଼ିକ ଜୋରରେ ଯାଉଛି, ଗାଈ, ଷଣ୍ଢ, ମଇଁଷି ଏଭଳି ଜିନିଷକୁ ଗୋଟେ ପାର୍କିଂ ବା ଟ୍ରାଫିକ୍ ବ୍ୟବସ୍ଥାରେ ସେମାନଙ୍କୁ ସବୁ ହଟେଇବା ଦରକାର?
ଆଜ୍ଞା, ସେଇଟା ତ ନିଶ୍ଚିନ୍ତ କରିବା ଦରକାର।
ଆଜ୍ଞା, କୋଉଠି ଭାବୁଛନ୍ତି ଅସୁବିଧା ରହିଗଲା, ଏତେ ବଡ଼ ଦୁର୍ଘଟଣା ହେଇଗଲା?
ସେ ମଇଁଷି ଯେଉଁ ରାସ୍ତାରେ ଶୋଇଥିଲା ଆଜ୍ଞା, ମୁଁ 3ଟା 4ଟା ବେଳେ ଆଜ୍ଞା ଫେରିଲି ରାସ୍ତାରେ, ଦେଖିଲି ଗୋଟେ କଳା ମଇଁଷି ରାସ୍ତାରେ ହିଁ ଶୋଇଥିଲା ବ୍ରିଜ୍ ଉପରେ।
ଆଜ୍ଞା ଆଜ୍ଞା,
ତାର 6ଟା ବେଳେ ମୁଁ ଅଫିସରେ ପହଞ୍ଚିଲି, ଶୁଣିଲି ଆକ୍ସିଡେଣ୍ଟ ହେଇଛି।
ଆଚ୍ଛା, ଏତେ ସମୟ ଧରି ମଇଁଷିଟି ଯେତେବେଳେ ଶୋଇକି ରହୁଛି ଏବଂ ହଜାର ହଜାର ଗାଡ଼ି ସେପଟେ ଯାଉଛି ଏବଂ ତା ପ୍ରତି ଯଦି ଦୃଷ୍ଟି ଟିକେ ଧ୍ୟାନ ଦିଆଯାଇଥାନ୍ତା, ଭାବୁଛନ୍ତି କି କିଛି ଗୋଟେ?
ନିଶ୍ଚୟ ନିଶ୍ଚୟ ଏ ବଡ଼ ବଡ଼ ଦୁର୍ଘଟଣାରୁ ନିଶ୍ଚୟ ବର୍ତ୍ତି ଯାଇଥାନ୍ତେ ଆଜ୍ଞା।
ଆଜ୍ଞା, ଆପଣ କ'ଣ ଭାବୁଛନ୍ତି, ଗୋଟେ ଦୁଃଖଦ ଖବର?
ଆଜ୍ଞା, ତ ବହୁତ ଦୁଃଖ ଘଟଣା ଇଏ। ଆଉ ଭଗବାନ ସେମାନଙ୍କୁ ରକ୍ଷା କରୁଛନ୍ତି, ଆଉ କ'ଣ ତାଙ୍କମାନଙ୍କୁ ଭଗବାନ ରକ୍ଷା କରୁଛନ୍ତି।
ଆଜ୍ଞା ଆଜ୍ଞା
ନହେଲେ ପାଣିରେ ଏକରେ ପାଣି ସେକରେ ପାଣି, ମଝିରେ ଆଜ୍ଞା ବାଲି, ବାଲିରେ ପଇଲା ବୋଲି ଆଜ୍ଞା ରହିଗଲା, ପାଣିରେ ପଡ଼ିଥିଲେ ସମସ୍ତେ ବି ଚାଲି ଯାଇଥାନ୍ତେ।
ଆଜ୍ଞା ଆଜ୍ଞା,
ଯାହା ହଉ ଈଶ୍ୱରଙ୍କ ଦୟାରୁ ସେମାନଙ୍କୁ ଭଲରେ ଅଛନ୍ତି ଏଇନେ, ଟ୍ରିଟମେଣ୍ଟ ବି ଚାଲିଛି ଠିକ୍ରେ। ପ୍ରଶାସନର ଅବହେଳା ଟିକେ ଅଛି ମେଡ଼ିକାଲ ପ୍ରତି, ସେମାନେ ଠିକ୍ରେ ଟ୍ରିଟମେଣ୍ଟ କାଲି ହେଇପାରିଲାନି, 2-4 ଘଣ୍ଟା ପରେ ଟ୍ରିଟମେଣ୍ଟ ହେଲା। ଆମେ ଏଠି ଥିଲୁ ରାତିରେ।
କିନ୍ତୁ ଅଡୁଆ ସ୍ଥାନରେ ପଡ଼ିଥିଲା, ଟିକେ ସେମାନଙ୍କୁ ଉଦ୍ଧାର କରିବା ବି କଷ୍ଟ ହେଲା।
ହଁ, ପଥର ଜାଗାରେ ଆଜ୍ଞା ପଡ଼ିଥିଲେ ସେମାନେ ପୁରା ଯାଇଥାନ୍ତେ।
ଆଜ୍ଞା, ଯୋଗମାୟା, ଯାହା ପ୍ରତିକ୍ରିୟା ଦେଖୁଛନ୍ତି, ଏ ଯେଉଁମାନେ ଅଛନ୍ତି ଅଧିକାଂଶ ସେମାନେ ରୋଗୀଙ୍କ ସମ୍ପର୍କୀୟ। ଏମାନେ କାଲିଠାରୁ ଏଠି ଅଛନ୍ତି ଏବଂ ସେମାନେ ନଜର ଦେଉଛନ୍ତି ଯେ କିଭଳି ପରିସ୍ଥିତିରେ। ଭାଇନା, କ'ଣ ଆଶା କରିବେ ଏମାନଙ୍କର ସ୍ୱାସ୍ଥ୍ୟ ନେଇକି?
ଭଗବାନଙ୍କର ମଙ୍ଗଳ କରନ୍ତୁ। ବହୁତ ଶୀଘ୍ର ଆସି ରାତିରେ ପହଞ୍ଚନ୍ତି। ତେଣୁ ପ୍ରଶାସନ ପକ୍ଷରୁ କିଛି ବି ସୁବିଧା ହୋଇଛି। ଯାହା ବି ହେଉ, ସେମାନେ ବହୁତ ଭଲରେ ଅଛନ୍ତି। ତଥାପି ପରିସ୍ଥିତି ଶୋଚନୀୟ ଅଛି।
ନିଶ୍ଚିତ ଭାବରେ ସମସ୍ତେ ଆଶୁ ଆରୋଗ୍ୟ କାମନା କରୁଛନ୍ତି ଏବଂ ସମସ୍ତେ କିଭଳି ଭାବରେ ଠିକ୍ ହୋଇଯାଆନ୍ତୁ ସେ ନେଇ ମଧ୍ୟ ସମ୍ପର୍କୀୟମାନେ କାମନା କରୁଛନ୍ତି ଠାକୁରଙ୍କ ପାଖରେ।
ଭଗବାନ।
ବହୁତ ବହୁତ ଧନ୍ୟବାଦ ଅଜୟ ସମସ୍ତ ସୂଚନା ପାଇଁ ଏବଂ ବର୍ତ୍ତମାନର ଅପଡେଟ୍ ପାଇଁ।